ଏବେ ଚୁଟକି ରୋଷେଇ କରିକି ପଳେଇ ଆସିଲେ ଚୁଲି ପାଖରୁ। ଆଉ ଟିକେ ଆମର ପେମେଣ୍ଟ ଦରକାର ଥିଲା, ଆଉ ସେଥିପାଇଁ ମାନେ ଚୁଟକି ରଖିଥିଲେ। ଆମେ ଯେଉଁ ବାଲିଯାତ୍ରା ଦିନ ଯାଇଥିଲୁ, ଏଇ କୁମ୍ପିଟା ଆଣିଥିଲେ। କହିଲେ ପୁଣି ଯେତେବେଳେ ଆର ବର୍ଷ ବାଲିଯାତ୍ରା ଆସିବ ଭାଙ୍ଗିବି, ଯେତିକି ପଇସା ହବ ବାଲିଯାତ୍ରାରେ ଯାଇ ଖର୍ଚ୍ଚ କରିବା। ହେଲେ ଏବେ ଦେଖିପାରୁଥିବେ, ଏବେ ଏମିତି ସିଚୁଏସନ୍ ଆସିଗଲା ଯେ ଭାଙ୍ଗିବା ଆମେ କୁମ୍ପି, ଦେଖିବା କେତେ ଟଙ୍କା ବାହାରୁଛି। ରୁହ, ଏଇଠି ଲେଖା ହେଇଛି ବାଲିଯାତ୍ରା।
ବାବୁ ଚୁଟକି।
ଫାଷ୍ଟ କେତେ ଟଙ୍କା ବାହାରିଲା? 1000, 1500।
ରୁହ, ମୁଁ ପଇସା ଗଣୁଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗକୁ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ଆସିଯାଇଛି ଆମର କେତେ ବଡ଼ ବଡ଼ ଚିଙ୍ଗୁଡ଼ି। କୋଉଠୁ ଆଇଲା?
ବାପା ନେଇ ଆଇଲେ ବୁଢ଼ା କିଲୋ।
ନଈ?
ନା, ଏଇଟା କଣ ନଈ ଚିଙ୍ଗୁଡ଼ି?
ଆଉ?
ଏଇଟା ଯାଉଛି ଝିଲି ଚିଙ୍ଗୁଡ଼ି, ଏଇଟା ଚାଷ ହୁଏ ଚିଙ୍ଗୁଡ଼ି। ଏଇଟା କଣ ନଈ ଚିଙ୍ଗୁଡ଼ି? ନଈ ଚିଙ୍ଗୁଡ଼ି ହେଲା। ବାବା କହିଲେ ନଈ ଚିଙ୍ଗୁଡ଼ି ବଡ଼ ବଡ଼, ଏତେ ବଡ଼ ବଡ଼ ଯୋଉ ଥାଏନି ତାର ଗୋଡ଼ 600 ନା କେତେ କହୁଲା।
କିଲୋ କେତେ କହିଲା ବୋଲେ ବାପା ନା?
400 ନେଇଥିବ।
ନା ବେ।
ଆମେ ଗଳି
500 ନା କଣ କହିଲେ ନା ବେ?
ନା, ଏତେ
ସେ ବଡ଼ ଚୁଙ୍ଗୁଡ଼ିଟା।
ଏଟା ବା ଇଏ ଚିଙ୍ଗୁଡ଼ି, ଚାଷ ଚିଙ୍ଗୁଡ଼ି।
ଏଇଟା ସାଢ଼େ 300 ଟଙ୍କା।
ପୋଖରୀ।
350 ଟଙ୍କା କିଲୋ।
350, 300, 350। ୟାର ବଡ଼ ସାଇଜଟା ଅଧିକା।
ହୁଁ।
ବଡ଼ 600।
ଏଟା ବା ନଈ ଚିଙ୍ଗୁଡ଼ି ନୁହଁ।
କାଲି ଗୋଟେ ମତେ କିଏ କାଲି କହିଲା 10ଟା ଚିଙ୍ଗୁଡ଼ି ନେଲା ବା 700 ଟଙ୍କା।
ଆଉ ସେ ବଡ଼ ହେଇଥିବ।
ଯୋଉ ବଡ଼ ଚିଙ୍ଗୁଡ଼ି।
ଡେଉଁଥିଲା ଏଡ଼େ ଏଡ଼େ ଗୋଡ଼ ଥିଲା।
ସେ
ବଡ଼ ଚିଙ୍ଗୁଡ଼ି 700 ଟଙ୍କା କଣ? ବଡ଼ ଚିଙ୍ଗୁଡ଼ି 1000 ଟଙ୍କା ବି ନେ।
10ଟା ଚିଙ୍ଗୁଡ଼ି କିଲୋ ହେଲା ନା କେତେ ହେଲା, ନେଲା 750 ଟଙ୍କା। ଦିଟା ସାଙ୍ଗେ ସାଙ୍ଗେ କରିଦେବେ, ସେ ଟେଷ୍ଟ କାହିଁ?
ସେତେବେଳେ ବାସ୍ନା ବି ଗୋଟେ ଅଲଗା।
ହଁ।
ଯୋଉ ମାଛ ଧରିବା ଟାଇମରେ ଗୋଟେ ଅଲଗା।
ଏଟା ଗୋଟେ ସିଙ୍ଗିଟା ମୁଁ
ଯେତେବେଳେ ମାଛ ତରକାରୀର ବାସ୍ନା ଗୋଟେ ଅଲଗା ନଥାଏ ମାଛର ଟେଷ୍ଟ।
ଆଙ୍ଗୁଳା ମାନେ କାଟିଦେଇଛି, ଆଜି ମୋ ଚିହ୍ନ ଅଛି। ମୋ ବୋଉ ମତେ ଖୋଇ ଏଇଟା ମୋ ବୋଉ ଖୋଇଦେଲା ମାଛ କଥା, ମୁଁ ଖାଇପାରିଲି। ସିଙ୍ଗିଟେ ମାରିଦେଲା ଦିପଲିଆ ତଳେ ଧରିଥିଲି ମାନେ ମୋ ବୋଉ ମାଛ କଥା ଖୋଇଦେଇଛି ମତେ।
ସିଙ୍ଗି ମାଛ ଭାଜନ୍ତି।
ଯେଗୁଡ଼ା ଚିରି ଦେଲା ଏଟା।
ଜର ଧରିଦେଲା।
ଚିରି ଦେଲା ହାତ।
ସେଇଥିପାଇଁ ଇଏ କରିବେ କଣ କହିଲି, ଗାଡ଼ି ଆଣିକି ଆସିବେ ତ ସେଇଥିପାଇଁ ବାଲି, ଗୋଡ଼ି, ସିମେଣ୍ଟ 10 12ଟା ଆଉ ପକେଇଦେବେ। ନାଗୁ 4-5 ହଜାର ମୂଲିଆ ଗୋଟେ ମିସ୍ତ୍ରୀ ସେଟା ପକେଇଦେଲେ ତମ ଗାଡ଼ି ବୁଲେଇବାକୁ ଆଣିବାକୁ ସୁବିଧା ହବ। ଗୋଡ଼ି ସେଠି ଆଉ ସେଟା ଆଣିକି ଆମ ଦୁଆର ମୁହଁରେ ଫେର ବର୍ଷିକା ଉଠେଇବୁ ନା ସେ ବାକି ଦେବନି, ଅଧା ନବ 2000 ଦେଇଦେବୁ ଆଉ।
ସେପଟେ ଦେଖିପାରୁଥିବେ, ଏପଟେ ଆମର ଚିଙ୍ଗୁଡ଼ି ଭଜା ଚାଲିଛି। ୱାଓ। କ'ଣ ହବ ଆଜି? କରିବ ନା ମୋ ଫେଭରାଇଟ୍ ଚିଙ୍ଗୁଡ଼ି ମଲାଇ?
ନା।
କରିଦିଅ। ଏମିତି ଗୋଟେ କ'ଣ ଗୋଟେ ସ୍ୱାମୀ କହୁଛି ସ୍ତ୍ରୀ କରୁନି, ଏମିତି ଗୋଟେ କଥା ହେଲେ ଭଲ ଲାଗେନି ମୋତେ, ଭାରି ଭାରି ଖରାପ ଲାଗୁଛି। ନ କହିବା ଆଗରୁ କରିଦେବା କଥା।
ହଁ।
ହଉ, କରିଦିଅ ଚିଙ୍ଗୁଡ଼ି ମଲାଇ। ଆଉ କ'ଣ କରିବ? ଏଠି କ'ଣ? ଛୁଇଁ ଆଳୁ।
ଛୁଇଁ ଆଳୁ ତରକାରୀ ହେବ।
ଛୁଇଁ ଆଳୁ ତରକାରୀ, ଚିଙ୍ଗୁଡ଼ି ମଲାଇ। ହଁ, ମୁଁ ଜାଣିଛି, ଇଆଡ଼ୁ ବାଟିକି ରଖିଛ କାଜୁ ହରିଆ, ହସୁଛ। ସିଆଡ଼େ ନଡ଼ିଆ ପିଟା ହେଲାଣି ଇଆଡ଼େ। ଫ୍ରେଣ୍ଡ, ସେପଟେ ରୋଷେଇ ଚାଲିଛି, ଏପଟେ ମୁଁ ଏଠି ଟିକେ ବସିକି ଫୋନ୍ ଟିପୁଛି। ଆଉ ମାନେ ଗାଡ଼ି ଆସିବାର ରହିଲା ଆଉ 3-4 ଦିନ। ହେଲେ ସେଇ 3-4 ଦିନ ପ୍ରତ୍ୟେକ ଘଣ୍ଟା ଲାଗୁଛି ମୋତେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଲାଗୁଛି, ପ୍ରତ୍ୟେକ ମାସ, ଏମିତି ହେଇଯାଇଛି ସିଚୁଏସନ୍। ଆଉ କାଲି ରାତିରେ ବି ନିଦ ହେଇନଥିଲା, ଆଉ ଏଇଖୁଣା 4 ଦିନ ନିଦ ହବନି। ଗାଡ଼ି ନିଶା ମାନେ ଅଲଗା ପ୍ରକାର ନିଶା।
ଆଉ କଣ କଣ ଲାଗୁଛି ତମକୁ?
ହୁଁ।
ଆଉ କଣ କଣ ଲାଗୁଛି ତମକୁ?
ଆଉ ଇଚ୍ଛା ହେଉଛି ଆଜି ନୁହଁ, ଏବେ ଯାଇକି ନେଇ ଆସିବା ପାଇଁ। ହେଲେ ଯେହେତୁ ଗୋଟେ ସମୟ ହେଇଛି ଆମର ଆଣିବାର, ସେଇ ସମୟରେ ଯାଇକି ଆଣିବା। ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସବୁ କିଛି ଡିଟେଲ୍ସରେ ଜାଣିବେ କେବେ ଗାଡ଼ି ଆସୁଛି ଆଉ ଗାଡ଼ିର ଫିଚର୍ କ'ଣ, କେତେ ପ୍ରାଇସ୍, ସବୁ କିଛି କୁହାହେବ ଆପଣମାନଙ୍କୁ।
ସେପଟେ ମୁଁ ଗାଧେଇକି ଆସିଗଲି, ଆଉ ସେପଟେ ଚୁଟକିଙ୍କର ରୋଷେଇ ବି କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ତଳକୁ ଯିବା। ଚୁଟକି ବି ତଳେ ଅଛନ୍ତି, ଟିକେ ରେଷ୍ଟ ନେଇକି ଯାଇଛନ୍ତି। ତ ଜଲ୍ଦି ଜଲ୍ଦି ଖାଇବା ଆଉ ଦେଖିବା। ଆଜି ମାନେ ପାଖାପାଖି ହେଇଗଲାଣି, ବହୁତ ଦିନ ପରେ ଚୁଟକିଙ୍କୁ କହିକି କରେଇଛି ଚିଙ୍ଗୁଡ଼ି ମଲାଇ। ମାନେ ମୋର ଚିଙ୍ଗୁଡ଼ି ମଲାଇ ବହୁତ ଫେଭରାଇଟ୍, ଆଉ ଚୁଟକି କରିଛନ୍ତି ଆଜି। ତ ଖାଇବା, ଦେଖିବା ଆଜି କେତେ ଟେଷ୍ଟ ଲାଗୁଛି। ଚାଲନ୍ତୁ ଯିବା ଏବେ ତଳକୁ।
ବସି ପଇଲି। ଆଉ ସେ ତରକାରୀ ନେଇଆ କରୁଥିଲା। ଆଳୁ। ଖାଇ ଅଛି ଭିତରେ ଚାଲ, ପାଣି ଭିତରେ ଆଣିଛୁ ନା?
ନା। ଦେଖିପାରୁଥିବେ, ଏପଟେ ଆମର ଭାତ ଆସିଗଲା, ଏପଟେ ଆମର ଫେଭରାଇଟ୍ ଚିଙ୍ଗୁଡ଼ି ମଲାଇ ଆସିଗଲା, ଆଉ ଏଇଟା ଆମର ତରକାରୀ, ଚିଙ୍ଗୁଡ଼ି ତରକାରୀ ଛୁଇଁ ପଡ଼ିକି ଆଳୁ ପଡ଼ିକି ହେଇଛି, ସେଟା ବି ଆସିଗଲା। ମୁଁ ଟେଷ୍ଟ କରିକି କହିବି କୋଉଟା ଅଧିକ ଭଲ ହେଇଛି, ମୋ ଫେଭରାଇଟ୍ ଚିଙ୍ଗୁଡ଼ି ମଲାଇ ନା ଚିଙ୍ଗୁଡ଼ି ତରକାରୀ, ନା କ'ଣ? କ୍ୟାମେରା ଧରିଲ ଟିକେ।
ଆମ ପୁଅର ବି ଚିଙ୍ଗୁଡ଼ି ଭଲ ପସନ୍ଦ।
ହଉ, କ୍ୟାମେରା ଧର ଟିକେ।
ଚିଙ୍ଗୁଡ଼ି ଲଉନୁ, ଚିଙ୍ଗୁଡ଼ି।
କ'ଣ ମୁଁ ଚାଖି ନାହିଁ ତରକାରୀ। ଲୁଣ ଠିକ୍ ଅଛି ନା?
ଦେଇଦେବି ନା?
ହୁଁ।
ଦେଇଦେବି।
ହୁଁ, ଚିଙ୍ଗୁଡ଼ି ହେଲେ ସଇଲା। ତରକାରୀ ମଲାଇ କରି ହେଲେ ସଇଲା। ମାଛ ତେଲ ଝାଳ, ଚିଙ୍ଗୁଡ଼ି ମଲାଇ କରି।
ସେ ପଖାଳ ମୁଠେ ଖାଇଯାଇଛି ଆଉ।
ଫ୍ରେଣ୍ଡ, ସେପଟେ ଆମ ଖାଇବା ସରିଗଲା, ଆଉ ଆମ ଖାଇବା ସରିଗଲା, ଆଉ ବର୍ଷା ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆମେ ଖାଇବା କମ୍ପ୍ଲିଟ୍ କରିଦେଇଛୁ। ଚୁଟକି ତଳେ ଅଛନ୍ତି, ମୁଁ ଟିକେ ଉପରକୁ ଆସିଛି, ଆଉ ଫୋନ୍ରେ ବି ଚାର୍ଜ ବି କମ୍ ଅଛି। ଏପଟେ ଦେଖିପାରୁଥିବେ କେତେ ଜୋରେ ଏବେ ବର୍ଷା ଷ୍ଟାର୍ଟିଂ ହେଇଗଲା। ମାନେ ଠିକ୍ ତା ଟାଇମ୍ ହେଉଛି 1-2ଟା ବାଜିଯିବ, ସମସ୍ତେ ଖାଇସାରିବେ। ଡେଲି ବର୍ଷା ଆସୁଛି। ଆଉ ଆପଣଙ୍କର ସେଠି ଡେଲି ବର୍ଷା ହେଉଛି କି ନାହିଁ ଟିକେ କହିବେ କମେଣ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବର୍ଷା ହେଇ ଆମ ଛାତ ଅବସ୍ଥା ଖରାପ ହେଇଗଲାଣି, ଡେଲି ବର୍ଷା। ଆମର ପେମେଣ୍ଟ ଦରକାର ଥିଲା, ଆଉ ସେଥିପାଇଁ ମାନେ ଚୁଟକି ରଖିଥିଲେ। ଆମେ ଯେଉଁ ବାଲିଯାତ୍ରା ଦିନ ଯାଇଥିଲୁ, ଏଇ କୁମ୍ପିଟା ଆଣିଥିଲେ। କହିଲେ ପୁଣି ଯେତେବେଳେ ଆର ବର୍ଷ ବାଲିଯାତ୍ରା ଆସିବ ଭାଙ୍ଗିବି, ଯେତିକି ପଇସା ହେବ ବାଲିଯାତ୍ରାରେ ଯାଇ ଖର୍ଚ୍ଚ କରିବା। ହେଲେ ଏବେ ଦେଖିପାରୁଥିବେ, ଏବେ ଏମିତି ସିଚୁଏସନ୍ ଆସିଗଲା ଯେ ଭାଙ୍ଗିବା ଆମେ କୁମ୍ପି, ଦେଖିବା କେତେ ଟଙ୍କା ବାହାରୁଛି। ରୁହ, ଏଇ ଲେଖା ହେଇଛି ବାଲିଯାତ୍ରା।
ବାବୁ ଚୁଟକି।
ଭାଙ୍ଗ ଭାଙ୍ଗ, ମୋର ପଇସା ଦରକାର, ଭାଙ୍ଗ, ମତେ ମୋ ପଇସା ଦିଅ, ମୋଠୁ ଯେତେ ପଇସା ନେଇକି
ତମ କତିରୁ ପଇସା ନେଇକି ମୁଁ କୁମ୍ପିରେ ପକେଇ ନାହିଁ। ଏବେ ମୁଁ ମୋର ଯୋଉ ଉଠେ ପଇସା, ମୁଁ ସେଇଗା ମାନେ ଯୋଉ ବନ୍ଧୁବାନ୍ଧବ ଦିଅନ୍ତି ଆଉ ମାମା ଯୋଉ ଦିଏ, ବାପା ଗଲାବେଳେ ଯୋଉ ଦିଅନ୍ତି ସେଇ ପଇସା।
ହଉ, ଦେଖିବା, ଭାଙ୍ଗ।
ନାହିଁ, ବେଶୀ ନାହିଁ।
କେତେ?
ଅଛି କେତେ, 2-3 ହଜାର ଥିବ। ନା, ଭାଙ୍ଗିବିନି, ଭାଙ୍ଗିବିନି।
ଆଉ ଭାଙ୍ଗି ତ ସାରିଲଣି, ପୁଣି ନା ଭାଙ୍ଗିବିନି?
ନା, ମୋ କୁମ୍ପି ନା, ଥାଉ ଥାଉ, ତମେ ଆଡଜଷ୍ଟ କରିଦିଅ, ଆଡଜଷ୍ଟ କରିଦିଅ।
ନା।
କଣ ନା? ହଇ, ଆଡଜଷ୍ଟ କରିଦିଅ। ଗୋଟେ ପିଲାକୁ ଦେଖନ୍ତୁ, ଗାଡ଼ି ଆଣିବେ, ମାଳ ପଇସା ମୁଁ ଦେମି, ଠାକୁର କତିରେ ଯେତିକି ପୂଜା ପୂଜି ହବ ସବୁ ପଇସା ମୁଁ ଦେବି। ତାଙ୍କ କଣ୍ଡିସନ ହେଉଛି ଏଇଆ। ମୁଁ କୋଉଠୁ ଆଣିବି? କୁମ୍ପିରେ ଯାହା ଦେଖି ପକେଇଥିଲି ସେଇଟା ସେ ଦେଖି ଦେଇଛନ୍ତି। ଭାଙ୍ଗିଦବା, ଆଉ କ'ଣ କରିବା? ପଇସା ତ ଦି ଜଣଙ୍କର ନା, ଜଣଙ୍କର ନୁହଁ।
ଭାଙ୍ଗ ଭାଙ୍ଗ ଭାଙ୍ଗ, ଜୋରେ ଭାଙ୍ଗ। କଣ କଷ୍ଟ ହଉଛି?
କଷ୍ଟ ହଉଛି, କଷ୍ଟ ହଉଛି।
ସେଟା କାଚଟା, ସେଟା ଭାଙ୍ଗିଯିବ।
ବୁଝିପାରିବନି। ଏତିକିରେ ବାହାରିବନି ବାହାରିବ।
କେତେ ବାହାରିବ?
ମାଟି ଖାଲି ବାହାରିଛି, ପଇସା ବାହାରୁନି। ଇଟା କେମିତି? ଆହୁରି ଭାଙ୍ଗିବା ପାଇଁ ପଡ଼ିବ। ବାଲି ଫୁଲ ପୁରା
ଫାଷ୍ଟ କେତେ ଟଙ୍କା ବାହାରିଲା? 1000, 1500।
ରୁହ, ମୋ ପଇସା କମ। ସବୁ 500। ଏ ବାବାରେ! ଫ୍ୟାନ୍ଟା ବନ୍ଦ କରିଦିଅ ନା।
ହୁଁ, ଉଡୁଛି।
ମା, କୁମ୍ପି ଭାଙ୍ଗିଦେଲି। ଏଇ କଣ ସବୁ ତମକୁ ଦେମି?
ଆଉ?
ସେ କୁମ୍ପିରେ ପକେଇମି ଅଧେ, ଅଧେ ଦେମି।
ସେ କୁମ୍ପିଟାକୁ ଜଲ୍ଦି ଫୁଲ୍ କରିବ ନା, ସେଥିପାଇଁ ଏଇଟା ଭାଙ୍ଗିଲ।
ସେଟାରେ ଲକ୍ଷେ ଟଙ୍କା ଫୁଲ୍ କରିବି ମୁଁ। ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ କୁମ୍ପି ଆଣିଛି ଫ୍ଲିପକାର୍ଟରୁ। ଯଦି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ କରିକି କମେଣ୍ଟରେ ଜଣେଇବେ।
ଆମେ ଲିଙ୍କ ଦେଇଦେବୁ।
ଲିଙ୍କ ଦେଇଦେବୁ।
ଏଇଟା ନେଇଯାଉଛି ଏତିକି। ଓ ଭାଇ!
ଦେଖିବା କେତେ ଅଛି ବାଲି।
6000।
ମୁଁ କହିଥିଲି ପା, 5-6 ହଜାର ବାହାରେ।
ସେ କୁମ୍ପିଟା ଆଣ, ଦେଖାଅ, ସେଥିରେ ପକେଇଦବ।
6000ରୁ ଏଇଟା ଆଉ କେତେ ଅଛି ଦେଖ। 3, 4, 6400।
ସେଟାରେ ପକେଇଦିଅ 4000।
ଏଇ ଚେଞ୍ଜ ପଇସାଟା ଥାଉ, ଏବାଟେ ଦରକାର ହବ କେତେବେଳେ। ଏବେ ଖର୍ଚ୍ଚ ହବନି, ଏଇଟା ରଖିଦେମି, ସେଦିନକୁ ଦରକାର ହବ କୋଉଠିକି କ'ଣ।
ଏଠି ଦେଖନ୍ତୁ, ଗୋଟେ ସିକ୍ରେଟ କୁମ୍ପି ରଖିଛନ୍ତି। ଏଇଟା ନୂଆ ଏବେ, ମାନେ କେତେ ପଡ଼ିଛି? କେତେ ପାଖାପାଖି? 2-3 ପାଖାପାଖି।
ଯେତେଟା ଗାର ଅଛି ସେତିକି ପଡ଼ିଛି।
ଏଇଠି ଦେଖନ୍ତୁ, ଗୋଟେ ଗୋଟେ ପକଉଛନ୍ତି, ଗୋଟେ ଗୋଟେ ଗାର ମାରୁଛନ୍ତି। ଏତିକି ଫୁଲ୍ ହେଇଗଲେ ଟୋଟାଲ ଲକ୍ଷେ ଟଙ୍କା ହେଇଯିବ। ଏବେ ପଡ଼ିଛି ଟୋଟାଲ 1000, 2000।
500, 500, 500, 500। ଏଟା ବି 500, 500, 500। ଏଠି 100, 50, 50, 100। ଏଠି 100। ଏଠି ଗୋଟେ ପଡ଼ିଛି 500।
ହୁଁ ହୁଁ
ନା, ଏଟା ପଡ଼ିନାହିଁ ବୋଧେ।
ହଉ, ଏବେ ପକେଇ ଦିଅ 500।
ୟେସ୍।
ଏଥିରେ 3000 ଏଥିରେ ପକାଅ।
50।
ଦିଟା 50 ପଇଲା। ଏପଟେ ଦିଟା 50କୁ ଲିଭେଇ ଦେବେ। ସବୁ ଲିଭିଗଲା ପରେ ଦେଖିପାରୁଥିବେ, ପୁରା ଫୁଲ୍ ଫାଲ୍ ଲକ୍ଷେ ଟଙ୍କା ହେଇଯିବ। ଆଉ ଏଇ ପ୍ରଡକ୍ଟର ଲିଙ୍କ ଯାହାକୁ ଦରକାର କମେଣ୍ଟ କରିବେ। କମେଣ୍ଟରେ ମୁଁ ଲିଙ୍କଟାକୁ ପିନ୍ କରିଦେବି, ଯାଇକି ଅର୍ଡ଼ର କରିପାରିବେ। ଭଲ ପ୍ରଡକ୍ଟ।
ଏଠି କି ଚିହ୍ନ ଦିଆହେଇଛି ଦେଖନ୍ତୁ।
ହଁ।
ତମ ଚିହ୍ନ, ସ୍ୱସ୍ତିକ ଚିହ୍ନ ଦେଇଛି। 50 50 ପଡ଼ିଲା ନା?